ଆଜି ଆମେ ବନେଇବା ଫ୍ରାଏଡ଼ ରାଇସ୍। ମୁଁ ଏଠି ଏଗ୍ ଫ୍ରାଏଡ଼ ରାଇସ୍ ବନେଇଛି। ଆପଣ ଚାହିଁଲେ ଏଥିରେ ବହୁତ ସାରା ପନିପରିବା ଦେଇପାରିବେ, କିନ୍ତୁ ମୁଁ ଯେହେତୁ ଏଗ୍ ଫ୍ରାଏଡ଼ ରାଇସ୍ ବନାଉଥିଲି, ସେଥିପାଇଁ ବୋଲି ମୁଁ କେବଳ ପତ୍ରକୋବି, ବିନ୍ସ ଆଉ କ୍ୟାପ୍ସିକମ୍ ଦେଇଛି। Hello friends, welcome back to my channel Odia kitchen room. ତ ଏଗ୍ ଫ୍ରାଏଡ଼ ରାଇସ୍ ବନେଇବା ପାଇଁ ବୋଲି ପ୍ରଥମେ ଏଠି ମୁଁ ଭାତ ବସାଇ ଦେଇଛି। ସେଥିରେ ଅଳ୍ପ ଲୁଣ ଦେଇଛି ଆଉ ଟିକେ ତେଲ ଦେଇକି ମୁଁ ଭାତ ଫୁଟିବା ପାଇଁ ବସାଇ ଦେଇଛି। ତାପରେ ଏଠି ପରିବାରେ ମୁଁ ଦେଖନ୍ତୁ ପତ୍ରକୋବି, ବିନ୍ସ ଆଉ କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ମଟର ଆଉ ଗାଜର ବି ଆଡ଼୍ କରିଦେଇ ପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଅଣ୍ଡା ନେଇଛି। ଅଣ୍ଡାରେ ଅଳ୍ପ ଲୁଣ ଟିକେ ଦେଇଛି ଆଉ ତାକୁ ଭଲସେ ବିଟ୍ କରିଦେଇଛି। ବର୍ତ୍ତମାନ ଗୋଟେ କଡ଼େଇ ନେବା ଆଉ ସେଇଥିରେ ଅଣ୍ଡାଟାକୁ ପକାଇ ଦେଇକି ଆମେ ଅଣ୍ଡାର ଭୁଜିଆ ବନେଇଦେବା। ମୋତେ ଟିକେ ଅଣ୍ଡା ବଡ଼ ବଡ଼ ସାଇଜ୍ ରଖିବାର ଥିଲା ବୋଲି ମୁଁ ବହୁତ ଘାଣ୍ଟୁନି। ଆପଣ ଯଦି ଛୋଟ ଛୋଟ ରଖିବାକୁ ଚାହୁଁଛନ୍ତି, ତାକୁ ବାରମ୍ବାର ମାନେ ବିଟ୍ କରି କରି ଚାଲନ୍ତୁ, ସିଏ ଅଟୋମେଟିକ୍ ଛୋଟ ଛୋଟ ହେଇ ହେଇ ପଳେଇବ। ଏଇ ଭିତରେ ଦେଖନ୍ତୁ, ଆମର ଭାତ ଏକଦମ ହେଇସାରିଛି। ବର୍ତ୍ତମାନ ତାକୁ ଆମେ ଛାଣିଦେବା। ଏଠି ଅଣ୍ଡା ବି ଆମର ମାନେ ଅଲମୋଷ୍ଟ ହେବାକୁ ଆସିଲାଣି, ତ ଆଉ 1-2 ମିନିଟ୍ ଲାଗିବ ୟାକୁ। ଅଣ୍ଡା ପୁରା ମାନେ ଭଲସେ ମାନେ ଭାଜି ହୋଇଯିବା ଦରକାର। ଆପଣ ଚାହିଁଲେ ଏଇ ଟାଇମ୍ରେ ଏଥିରେ ଟିକେ ବ୍ଲାକ୍ ପେପର ପାଉଡ଼ର ବି ଆଡ଼୍ କରିଦେଇ ପାରିବେ। ଅଣ୍ଡା ଆମର ପୁରାପୁରି ହୋଇସାରିଛି। ବର୍ତ୍ତମାନ ଏଇଟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତାପରେ ଦେଖନ୍ତୁ, ମୁଁ ପୁଣି ସେଇ କଡ଼େଇଟା ହିଁ ନେଇଛି। ସେଥିରେ ଅଳ୍ପ ତେଲ ଦେବା। ତେଲ ଟିକେ ଗରମ ହୋଇ ଆସିଲେ ସେଥିରେ ମୁଁ କଟା ପିଆଜ ପକାଇଛି, ତା ସହ କିଛି କଞ୍ଚା ଲଙ୍କା ପକାଇଛି। ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହୋଇ ଆସିଲେ ଆମେ ଏଇଥିରେ ରସୁଣ ପକାଇଦେବା ଆଉ ତା ସହ ଅଦା ପକାଇଦେବା। ଏଠି ଅଦା ଆଉ ରସୁଣ ମୁଁ ଦୁଇଟା ଯାକକୁ ଚପ୍ କରି ନେଇଛି। ପିଆଜ ଟିକେ ଟ୍ରାନ୍ସଲୁସେଣ୍ଟ ହେଇଯିବ ଆଉ ରସୁଣ ଅଦାରୁ ଭଲ ବାସ୍ନା ବାହାରି ଆସିଲେ ଆମେ ଏଇଠିରେ ପନିପରିବା ଯେଉଁ କାଟିକି ରଖିଥିଲେ, ସେଇଟାକୁ ଧୋଇକି ପକାଇଦେବା। ଆଉ ଏଇଟାକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ସଟେ କରିବାର ଅଛି, ନହେଲେ ଏଇଥିରୁ ମାନେ ପାଣି ବାହାରି ପଡ଼ିବ ଆଉ ଭଜାଟା ମାନେ ଭାଜି ନ ହୋଇ ସିଝିଯିବ। ସେଥିପାଇଁ ବୋଲି ୟାକୁ ଆମେ ହାଇ ଫ୍ଲେମ୍ରେ ହିଁ ଭାଜିବା 2ରୁ 3 ମିନିଟ୍। ପନିପରିବା ଟିକେ ଭାଜି ହୋଇ ଆସିଲାଣି ଦେଖନ୍ତୁ। ବର୍ତ୍ତମାନ ଏଇଥିରେ ଲୁଣ ଦେଇଦେବା ଆଉ ଆମେ ଯାହା ଯାହା ସସ୍ ପକାଇବାର ଅଛି, ଯେମିତିକି ମାନେ tomato ketchup, soya sauce, chilli sauce, ଏଇସବୁ ଜିନିଷ ବି ପକାଇଦେବା। ଆଉ ହାଇ ଫ୍ଲେମ୍ରେ ହିଁ ଆଉ 1ରୁ 2 ମିନିଟ୍ ସଟେ କରିବା। ଯେହେତୁ ସୋୟା ସସ୍ଟା ପଡ଼ିଛି, ସୋୟା ସସ୍ ହାଇ ଫ୍ଲେମ୍ରେ ମାନେ ନ ଭାଜିଲେ ତା'ର ଭଲ ସ୍ମେଲ୍ ଆସିବନି। ତ ସେଥିପାଇଁ ବୋଲି ସୋୟା ସସ୍ ଯଦି ଆଡ଼୍ କରୁଛନ୍ତି, ତ ଧ୍ୟାନ ରଖିବେ, ଫ୍ଲେମ୍ ସବୁବେଳେ ମାନେ ଟିକେ ହାଇ ହିଁ ରଖିବେ। ଫ୍ଲେମ୍ ହାଇ ରହିଲେ ହିଁ ସୋୟା ସସ୍ର ସେଇ ଯେଉଁ ମାନେ ସ୍ମୋକି ଫ୍ଲେଭରଟା ବାହାରେ। ବର୍ତ୍ତମାନ ଦେଖନ୍ତୁ, ସବୁ ମାନେ ଭଜାଭୁଜି ଠିକ୍ଠାକ୍ ହେଇସାରିଲାଣି। ବର୍ତ୍ତମାନ ଏଇଥିରେ ଭାତ ପକାଇଦେବା। ଏଠି ମୁଁ ନର୍ମାଲ୍ ରାଇସ୍ ନେଇଛି। ଆପଣ ଚାହିଁଲେ ମାନେ ବାସମତୀ ରାଇସ୍ ବି ନେଇଯାଇପାରିବେ, ମାନେ ଲଙ୍ଗ୍ ଗ୍ରେନ୍ ରାଇସ୍ ବି ନେଇଯାଇପାରିବେ। କିନ୍ତୁ ଯେହେତୁ ମାନେ ଏମିତି ମୁଁ ଡେଲି ଘରେ ହିଁ ଖାଇବା ପାଇଁ ବନାଉଥିଲି ବୋଲି ମୁଁ ନର୍ମାଲ୍ ରାଇସ୍ ହିଁ ନେଇଛି।
ଭାତରେ ଏବେ ଆଉ ଲୁଣ ଦେବାନି, କାରଣ ଯେମିତିକି ମୁଁ କହିଲି, ଭାତ ଫୁଟିବା ଟାଇମ୍ରେ ହିଁ ମୁଁ ଲୁଣ ଆଉ ହାଲକା ତେଲ ପକାଇ ଦେଇଥିଲି। ସେଥିପାଇଁ ଏବେ ଆଉ ଲୁଣ ଦେବାନି। ଆଉ ପରିବାରେ ବି ଆମର ଅଲରେଡ଼ି ଲୁଣ ପଡ଼ିଛି, ସେଥିପାଇଁ ବୋଲି ଉପର ମୁଁ କେବଳ ଟିକେ ବ୍ଲାକ୍ ପେପର୍ ପାଉଡ଼ର ପକାଉଛି, ବହୁତ ପକାଉନି। ମାନେ ଯେଉଁ ଲଙ୍କାଟା ମୁଁ ପକାଇଥିଲି, ସେଇ ଲଙ୍କାଟା ବହୁତ ରାଗ ଥିଲା, ସେଥିପାଇଁ ମୁଁ ଅଳ୍ପ ହିଁ ବ୍ଲାକ୍ ପେପର୍ ପାଉଡ଼ର ଦେଇଛି। ତାପରେ ଏଇଟାକୁ ଏବେ ବର୍ତ୍ତମାନ ଅଣ୍ଡାଟା ପକାଇଦେବା। ଅଣ୍ଡା ଜଷ୍ଟ ପକାଇଲା ପରେ, ମିଶାଇଲା ପରେ ହିଁ କ୍ୟାପ୍ସିକମ୍ଟା ଆମେ ଆଡ଼୍ କରିଦେବା। କ୍ୟାପ୍ସିକମ୍ ମୁଁ ଫାଷ୍ଟରେ ଦେଇନଥିଲି, କାରଣ ଯଦି ମାନେ ଏହି ଯେଉଁ ମାନେ ଭଜା ଭାଜିଲେ, ଏତିକି ଭିତରେ କ୍ୟାପ୍ସିକମ୍ଟା ପୁରା ସିଝି ଯାଇଥାନ୍ତା। ଆଉ କ୍ୟାପ୍ସିକମ୍ ପୁରା କୁକ୍ ହେଇଗଲେ ଫ୍ରାଏଡ଼୍ ରାଇସ୍ରେ ତା'ର ଟେଷ୍ଟ ଏତେ ଭଲ ଲାଗେନି। ସେଥିପାଇଁ ବୋଲି ମୁଁ କ୍ୟାପ୍ସିକମ୍ଟାକୁ ରଖିଦେଇଥିଲି ଏଣ୍ଡରେ ଦେବି ବୋଲି। ଏଠି ଦେଖନ୍ତୁ, ମାନେ କ୍ୟାପ୍ସିକମ୍ ଦେଇଦେଲା ପରେ ଏଇଟାକୁ 1ରୁ 2 ମିନିଟ୍ ଘୋଡ଼େଇ ଦେବା। ତାପରେ ଉପରୁ ମାନେ ଏଠି ଟିକେ ଚିକେନ୍ ମସଲା ମୁଁ ପକାଇଛି ଆଉ ଟିକେ ଧନିଆ ପତ୍ର ପକାଇଛି। ବାସ୍, ଘାଣ୍ଟି ଦେଲା ପରେ ଆମର ଫ୍ରାଏଡ଼ ରାଇସ୍ ବନିକି ରେଡ଼ି ହେଇଯାଇଛି। ଏହି ଟାଇମ୍ରେ ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ମାନେ ଅଜିନାମୋଟୋ ବି ପକାଇ ଦେଇପାରିବେ, ମାନେ MSG। କିନ୍ତୁ ପର୍ସନାଲି ମୁଁ ରେକମେଣ୍ଡ କରିବିନି, MSG ଦେହ ପାଇଁ ଜମା ବି ଭଲ ନୁହଁ। ତ ସେଥିପାଇଁ ବୋଲି ଆପଣ ଯଦି ଚାହୁଁଛନ୍ତି ତ ଟିକେ ଆଡ଼୍ କରିବେ, ନହେଲେ କିଛି ଦରକାର ବି ନାହିଁ ତାହାର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।